ଗଜପତି ଜିଲ୍ଲା ମୋହନାଠାରେ 11ତମ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ଥାନୀୟ ହିଲଟପ୍ କଲେଜ ପରିସରରେ ଆୟୋଜିତ ହେବା ସହିତ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। କିସ୍ କିଟ୍ କଳିଙ୍ଗ ଟିଭିର ପ୍ରତିଷ୍ଠାତା ତଥା ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବିଶ୍ୱବ୍ୟାପୀ ଏଭଳି ପ୍ରୟାସକୁ ଉପସ୍ଥିତ ଅତିଥିଙ୍କ ଦ୍ୱାରା ଭୂୟସୀ ପ୍ରଶଂସା କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ମଧୁସୂଦନ ପାଢ଼ୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମୋହନା ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀ ପ୍ରସାଦ ବିଷୋୟୀ, ଓକିଲ ସଂଘ ସଭାପତି ସନ୍ତୋଷ ପାଢ଼ୀ, ମୋହନା ପ୍ରେସ୍ କ୍ଲବ ସଭାପତି ପଞ୍ଚାନନ ଦାସ, ଯୁବକ ସଂଘ ସମ୍ପାଦକ ଜିତେନ୍ଦ୍ର ବେହେରା ଏବଂ ପ୍ରାଣୀଧନ ସହାୟକ କେନ୍ଦ୍ର ଅଧିକାରୀ ବୀରେନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଅଧିକରୁ ଅଧିକ ସଂଖ୍ୟାରେ ସାଧାରଣ ଜନତା କିଭଳି ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ସମାଜର ଉନ୍ନତି ଦିଗରେ ଦୃଷ୍ଟି ଦେବେ, ସେ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ମୋହନାରୁ ମୋହନ ଗୌଡ଼ଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଯେଉଁ କାର୍ଯ୍ୟକ୍ରମ, ଯେଉଁ ଆର୍ଟ ଅଫ୍ ଗିଭିଂ 200 ଦେଶରେ ହେଉଛି, ତାରି ଭିତରେ ଓଡ଼ିଶାରେ ବି ଅନେକ ଜାଗାରେ ହେଉଛି, ତା ଭିତରେ ମୋହନାରେ ହେଉଛି ବୋଲେ ପ୍ରଥମେ ଆମେ ଧନ୍ୟବାଦ ଦେଉ ଏ କାର୍ଯ୍ୟକ୍ରମକୁ, ଯାହାକି ଏତେ ଭିତରେ ଆମେ ଅଛୁ। ଆଉ ନିହାତି ଦବାରେ ଯେଉଁ ଆନନ୍ଦ ଅଛି, ଦବାରେ ଯେଉଁ ଖୁସି ଅଛି, ଯେଉଁ ଆନ୍ତରିକତା ଅଛି, ଅନ୍ୟ ସବୁଥିରେ ଆ ଅପେକ୍ଷା ଅଧିକ ନାହିଁ। ତେଣୁ ନିଶ୍ଚିତ ଭାବେ କାର୍ଯ୍ୟକ୍ରମ ପ୍ରଶଂସନୀୟ ଏବଂ ଗ୍ରହଣଯୋଗ୍ୟ ଏବଂ ତାକୁ ସମସ୍ତଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଦୃଷ୍ଟିରୁ ଏ କାର୍ଯ୍ୟକ୍ରମଟା ବହୁତ ଉତ୍ତମ।
ଏଟା ଗୋଟେ ନିଆରା
ସ୍ୱାଗତଯୋଗ୍ୟ ପଦକ୍ଷେପ ଆମର ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତଙ୍କର। ସେ ତ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ଲୋକଙ୍କ ଉଦ୍ଦେଶ୍ୟରେ, ବିଶେଷତଃ ଆଦିବାସୀମାନଙ୍କ ଉଦ୍ଦେଶ୍ୟରେ ଏବଂ ମାନବ ସମାଜ ଉପରେ ଦେଇଛନ୍ତି ତାଙ୍କର ଆନ୍ତରିକତା, ତ୍ୟାଗପୂତ ଜୀବନ। ତେଣୁ ଏଇ ଯେଉଁ ନବାରେ ତ ଅନେକ କୋଉ ପ୍ରକାର ତୃପ୍ତି ଅଛି ଆମେ ସବୁ ଜାଣିଛେ, ଦବାରେ ଯେଉଁ ପ୍ରକୃତ ଆନନ୍ଦ ଆଉ ତାଙ୍କର ପ୍ରୟାସଟା ବହୁତ ପ୍ରଣିଧାନ ଯୋଗ୍ୟ ଏବଂ ଗ୍ରହଣୀୟ।
ଆପଣଙ୍କ ପରିଚୟ?
ମୁଁ ବିଜୟ କୁମାର ଦୋରା, ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ, KIIT university. ଆଜି ମୁଁ ଏଠି ମୋହନାକୁ ଆସିଲି ଆର୍ଟ ଅଫ୍ ଗିଭିଂ ପ୍ରୋଗ୍ରାମ ପାଇଁ। ଆଉ ଏଠି ଆମର ଆର୍ଟ ଅଫ୍ ଗିଭିଂ ପ୍ରୋଗ୍ରାମଟା ହେଇଥିଲା ହିଲଟପ୍ କଲେଜରେ, ସେଇଠି ଗୋଟେ କ୍ଲାସ ରୁମ୍ରେ ହେଇଥିଲା। ଆଉ ବହୁତ ଜଣ ଅତିଥି ସବୁ ଆସିଥିଲେ, ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଆସିଥିଲେ। ସେମାନେ ବହୁତ କିଛି କହିଲେ ଆର୍ଟ ଅଫ୍ ଗିଭିଂ ବିଷୟରେ ଆଉ ୟାର ଇମ୍ପୋର୍ଟାନ୍ସ ଆଉ କ'ଣ ହେବ ଆଗକୁ କ'ଣ ନାହିଁ, ଏସବୁ ଆମେ ବସିକି ଡିସ୍କସନ୍ କରିଥିଲୁ।
ତାର ଉଦ୍ଦେଶ୍ୟ କଣ ରହିଛି? ବର୍ତ୍ତମାନ ତ ପୂର୍ବରୁ 11 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଏଥରର କାର୍ଯ୍ୟକ୍ରମ ଟିକେ ଅଲଗା ରହିଛି।
ୟାର ଉଦ୍ଦେଶ୍ୟଟା ହେଉଛି ଖାଲି ଆମେ ଇଏ କ'ଣ କିଛି ଦେଇକି ଆମେ କ'ଣ କରୁଛୁ, ଆଗରୁ କରୁଥିଲୁ, କିନ୍ତୁ ଏ ବର୍ଷର ଉଦ୍ଦେଶ୍ୟ ହେଉଛି ଆମେ ଅନ୍ୟ ଶିକ୍ଷିତ ବର୍ଗମାନଙ୍କୁ ଡାକିକି ସେମାନଙ୍କୁ ଆମେ ବୁଝେଇବାକୁ ଚାହୁଁଥିଲୁ ଯେ କେମିତି ଆଗକୁ ଆହୁରି ଥରେ ସେମାନଙ୍କ ଦ୍ୱାରା ଯାହା ବି କରିପାରିବେ, ସେମାନେ କେମିତି କ'ଣ କରିବେ, ସେଇ କଥା ଆମେ ଡିସ୍କସନ୍ କରିବାର ଏ ବର୍ଷର ଥିଲା ଥିମ୍ଟା "Let's AOG, let's art of giving", ଯେଉଁଟାକି ଆମେ ଚାହିଁଲୁ ଅନ୍ୟମାନଙ୍କୁ ବି ଆମେ ଶିଖେଇବା, ଆମେ କହିବା ୟାର ଉଦ୍ଦେଶ୍ୟ କ'ଣ।
ଏହି କାର୍ଯ୍ୟକ୍ରମ ମୋର ପ୍ରଥମ କାର୍ଯ୍ୟକ୍ରମ ଏବଂ ନୂତନ କାର୍ଯ୍ୟକ୍ରମ। ମୋ ମାନସପଟରେ ନଥିଲା ଯେ ଏଭଳି ଏକ ପ୍ରୟାସ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରୟାସ ଯେଉଁ ଚେଷ୍ଟାରେ ହେଇଛି, ଏଥିରେ ଯେଉଁ ଦେବାର ଯେଉଁ ଆନନ୍ଦ, ଉତ୍ସର୍ଗୀକୃତ ଚିନ୍ତାଧାରା ରହିଛି ଏବଂ ପଛୁଆ ଅନଗ୍ରସର ଜାତିକୁ ନେଇକି ସିଏ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାହା ନିଶ୍ଚିତ ଗ୍ରହଣଯୋଗ୍ୟ ଏବଂ ପ୍ରଶଂସନୀୟ। ଏବଂ ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହୁ ଏବଂ ଏହାର ସୁଦୂର ପ୍ରସାର ହେଉ। ସମସ୍ତଙ୍କ ଭିତରେ ଦେବାର ଏକ ଆନନ୍ଦ ଅନୁଭବ କରିବା ସୁଯୋଗ ସୃଷ୍ଟି କରିବା ପାଇଁ ଆମେ ସମସ୍ତେ ଏକ ପ୍ରୟାସ କରିବା, ଏହି ପ୍ରତିଜ୍ଞା ନେଇକରି ମୁଁ ଆଜି ଏଠୁ ଯିବି।
ଏହିପରି ଖବର ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ୟୁଜ୍ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।